ଆମେ ଲୋକଙ୍କୁ ମାରି ସବୁ ପ୍ରମାଣ ନଷ୍ଟ କରିଦେଇଥିଲୁ, କିନ୍ତୁ ସିବିଆଇ ସବୁ ଜାଣିଦେଲା କେମିତି? ଆମେ ବାହାନଗାରେ ଦୁର୍ଘଟଣା ଘଟାଇ ଚୁପ୍ ରହିଯାଇଥିଲୁ, କିନ୍ତୁ ସିବିଆଇ ଆମକୁ ଧରିନେଲା କେମିତି? ଆଉ ଆମେ ଶହ ଶହ ଲୋକଙ୍କୁ ମାରି ହଜାର ହଜାର ଲୋକଙ୍କୁ ପଙ୍ଗୁ କରିଦେଇଥିଲୁ, କିନ୍ତୁ ଆମକୁ କେହି ଡରୁନାହାନ୍ତି କାହିଁକି? ଓଲଟା ଆମକୁ ଆଣି ବାନ୍ଧିକି ରଖିଦେଇଛନ୍ତି ସିବିଆଇ। ହଁ ଦର୍ଶକ ବନ୍ଧୁ, ସିବିଆଇର ହେଫାଜତ ଭିତରେ ରହି ଏହି ତିନି ଅପରାଧୀ ଏମିତି କିଛି ଭାବିଥାଇ ପାରନ୍ତି। ତେବେ ଟିକେ ଭଲ କରି ଦେଖନ୍ତୁ ନା, ମାଟି ମୁଠା ମୁଠା କରି ମାରିଥିବା ଏହି ତିନି ଅପରାଧୀଙ୍କୁ କେମିତି ଘୋଷାରି ଘୋଷାରି ନେଉଛି ସିବିଆଇ, ଆଉ ଟାଣି ଟାଣି ନେଇ ସେମାନଙ୍କୁ କଳା କୋଠରୀ ଭିତରେ ପକାଇ ଦେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗତ ଜୁନ୍ 2 ତାରିଖରେ ହୋଇଥିବା ବାହାନଗା ଦୁର୍ଘଟଣାରେ ଏହି ପାପୀମାନଙ୍କ ହାତ ଅଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ ସେଥିପାଇଁ ଯେତେବେଳେ ପ୍ରଥମେ ପ୍ରଥମେ ସିବିଆଇ ସେକ୍ସନ ଇଞ୍ଜିନିୟର ଅମୀର ଖାଁଙ୍କ ଘରକୁ ଯାଇଥିଲା ପଚରା ଉଚରା କରିବା ପାଇଁ, ସେତେବେଳେ ଘରେ ତାଲା ମାରି କୁଆଡ଼େ ଚମ୍ପଟ ମାରିଥିଲେ ସମସ୍ତେ। କିନ୍ତୁ ସିବିଆଇ ଅମୀର ଖାନଙ୍କ ବନ୍ଦ ଘରକୁ ସିଜ୍ କରିଥିଲା। ଆଉ ଯେତେବେଳେ ସେହି ତିନି ଅପରାଧୀ ଧରା ପଡ଼ିଥିଲେ, ସେମାନଙ୍କ କଲର ଧରି ଘୋଷାରି ଘୋଷାରି ଆଣିଥିଲା ସିବିଆଇ। ପ୍ରଥମେ 5 ଦିନ ପାଇଁ ରିମାଣ୍ଡରେ ଆଣିଥିଲା, ଆଉ ଏବେ ପୁଣି 4 ଦିନ ପାଇଁ ସେମାନଙ୍କୁ ଜେରା କରିବା ପାଇଁ ସିବିଆଇ କୋର୍ଟକୁ ନିବେଦନ କରି ଆହୁରି 4 ଦିନ ଜେରା କରିବ। ଆଉ ସେହି ତିନି ଅପରାଧୀ senior section engineer Arun Kumar Mahanta, section engineer Amir Khan ଆଉ ଟେକ୍ନିସିଆନ୍ ପପୁ କୁମାରଙ୍କ ଠାରୁ ଗୋଟି ଗୋଟି ସତ ବାହାର କରିବ। ଆଉ ଏ ଭିତରେ ସେହି ତିନି ଅପରାଧୀଙ୍କ କିଛି ଗୁପ୍ତ କଥା ପଦାରେ ପଡ଼ିଯାଇଛି। ଆଉ କାଳେ ସେମାନେ ନିଜ ନିଜ ଭିତରେ କଥା ହେଇଥାଇ ପାରନ୍ତି କି ଆମେ ଲୋକଙ୍କୁ ମାରି ସବୁ ପ୍ରମାଣ ନଷ୍ଟ କରିଦେଇଥିଲୁ, କିନ୍ତୁ ସିବିଆଇ ଏସବୁ ଜାଣିଲା କେମିତି? ଆମେ ତ ବାହାନଗାରେ ଦୁର୍ଘଟଣା ଘଟାଇ ଚୁପ୍ ରହିଯାଇଥିଲୁ, କିନ୍ତୁ ସିବିଆଇ ଆମକୁ ଧରିନେଲା କେମିତି? ଆଉ କେମିତି ଧାରା 201 ଲଗାଇ ଆମମାନଙ୍କୁ ଗିରଫ କରିଦେଲା? ତେବେ ଦର୍ଶକ ବନ୍ଧୁ, ଆଉ ବେଶୀ ଦିନ ନୁହେଁ, ମାତ୍ର କେଇଟା ଦିନରେ ସବୁକିଛି ଧରା ପଡ଼ିଯିବ ଆଉ ପ୍ରକୃତ ଅପରାଧୀ ସାମ୍ନାକୁ ଆସିଯିବ, ଯାହାକୁ କଠୋରରୁ କଠୋର ଦଣ୍ଡ ଦେବ court. Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।